ଆସିଛ, ଆସିଛ ତମେ? ଜାଣିଛ ନା, ମୁଁ ତମକୁ କେତେ ଦିନରୁ ଖୋଜିଲିଣି। ମୋ ଡାଡି ନା ଆଜି ଆଣିଦେବେ, କାଲି ଆଣିଦେବେ, ଏମିତି କେତେ କଣ କହୁଛନ୍ତି, ହେଲେ ଆଣି ଦଉନଥିଲେ। ତମେ ଆଜି ଆସିଛ ମାନେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ମାରେ, ସେମିତି କାଇଁ କହୁଛୁ? ତୁ କଣ ତାକୁ ଚିହ୍ନିଛୁ ନା ଜାଣିଛୁ? ଜାଣିଛୁ ସେ କିଏ?
ଇଏ ପରା ମୋ ସିଏ। ୟାକୁ ମୁଁ ଚିହ୍ନି ପାରିବିନି? ଡାଡି, ମୁଁ ଦେଖୁଛି ତମେ ନିହାତି ବୋକା। ୟାକୁ ମୋ ପାଖକୁ ନେଇ ଆସି କହୁଛ କଣ ନା ମୁଁ ଚିହ୍ନି ପାରୁନି? ୟାକୁ ମୋ ଜୀବନଠୁ ମୁଁ ଅଧିକା ଚିହ୍ନିଛି ଡାଡି। ମୁଁ ପରା ୟାଙ୍କୁ ଭଲ ପାଏ। ଏଇ ଡାଡି, ସତ କଥା କହିଦଉନ, କହିଦିଅ। You are very naughty, you are very naughty. ହଉ, ହେଲା ହେଲା, ତମେ ନ କହିଲ ନାହିଁ, ମୁଁ ଜାଣିଛି ତମକୁ କହିବାକୁ ଲାଜ ମାଡୁଛି ନା। ହଉ ହଉ, ସେ କଥା ଛାଡ, ତମେ ଭିତରକୁ ଆସିଲ, ଆସ, ମୁଁ ତମ ପାଇଁ ବଢିଆ ଜିନିଷ ରଖିଛି ଖାଇବା ପାଇଁ, ଆସ ଖାଇବା ଆସ।
ଏ, ମା, ମାରେ। ଶୁଣ, ତୁ ବ୍ୟସ୍ତ ହନି ମା, ଆଦୌ ବ୍ୟସ୍ତ ହନି। ତୁ ଯା, ଡାଇନିଂ ରେ ସବୁ ରେଡି କରିଦେ, ଆମେ ସାଙ୍ଗ ହେଇ ଯାଉଛୁ, ସମସ୍ତେ ମିଶିକି ଖାଇବା।
ନାଇଁ ଡାଡି ନାଇଁ, ମୁଁ ପଳେଇ ଗଲେ ସେ ପଳେଇ ଯିବେ, ଆମ ବାହାଘର ହେଇପାରିବନି, ମୁଁ ଯିବିନି।
ସେ ଏବେ ଆସିଲେ, ସେ କୁଆଡେ ଯିବେନି। ତୁ ଭିତରକୁ ଯା, ଆମେ ତ ପଛେ ପଛେ ଯାଉଛୁ।
ତାହେଲେ ମୋ ବର ମୋ ସାଙ୍ଗରେ ପ୍ରମିସ କରନ୍ତୁ।
ଆଁ? ଏ ବାବା, ବାବା, ତମେ ଟିକେ ପ୍ରମିସ କରିଦିଅ, ପ୍ରମିସ କରିଦିଅ, ପ୍ଲିଜ ପ୍ରମିସ କରିଦିଅ।
ହଁ କହିଦିଅ, ହଁ କହିଦିଅ, ହଁ କହିଦିଅ ବାବା।
ଏଇରେ, ଏଇରେ, ମୋ ବର ମୋ ସାଙ୍ଗରେ ପ୍ରମିସ କଲେ, ପ୍ରମିସ କଲେ, ପ୍ରମିସ କଲେ ମୋ ସାଙ୍ଗରେ। ମୁଁ ଆସିଛି ବର, ମୁଁ ଆସିଛି, ମୁଁ ତମ ପାଇଁ ଖାଇବା ବାଢ଼ିଦେବି, ତୁମେ ଶୀଘ୍ର ଆସିବ, ଶୀଘ୍ର ଆସିବ ତମେ। ମୁଁ ଆସିଛି, ମୁଁ ଆସିଛି ବର, ଆସିଛି।
ଏସବୁ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଥିବ ନୁହେଁ? ଇଏ ହଉଛି ଆମର ଏକମାତ୍ର ଝିଅ ଭୂମି, ଭୂମିକା ରାଉତରାୟ। 3 ବର୍ଷ ତଳେ ହାୟର ଷ୍ଟଡି ପାଇଁ ସେ ଦିଲ୍ଲୀ ଯାଇଥିଲା। 1.5 ବର୍ଷ ରହିବା ପରେ ହଠାତ୍ ଦିନେ ଘରକୁ ଫେରୁଥାଏ।
ଫ୍ଲାଇଟରୁ ଓହ୍ଲେଇ କାର କିଣି ନିଜେ ଡ୍ରାଇଭିଂ କରି ଫେରୁଥାଏ।
ହଠାତ୍ ଫୁଲନଖରା ପାଖରେ ତାଙ୍କ ଗାଡ଼ିକୁ ଗୋଟେ ସ୍କର୍ପିଓ ଧକ୍କା ଦେଲା। ସେ ଗାଡ଼ିରୁ ଛିଟକିକି ବାହାର ପଡ଼ିଥିଲେ, ଦେହ ସାରା ରକ୍ତ ଜୁଡୁବୁଡୁ। ମୁଁ ସେ ରାସ୍ତା ଦେଇ ବାଇକରେ ଯାଉଥାଏ। ହଠାତ୍ ତାଙ୍କୁ ଦେଖି ଗାଡ଼ି ଅଟକେଇଲି। ମୋ ବ୍ୟାଗରୁ ପାଣି ବୋତଲ ବାହାର କରି ତାଙ୍କ ମୁହଁରେ ଛିଞ୍ଚିଲି। ତାଙ୍କ ସେନ୍ସ ଆସିଲା। ସେ ମତେ ଦେଖିଲେ, ମତେ କୁଣ୍ଢେଇକିରି କାନ୍ଦିଲେ। ତାପରେ ପୁଣି ସେନ୍ସ ଚାଲିଗଲା। ମୁଁ ଗୋଟେ କାର ଅଟକେଇ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇ ଆସିଲି। ମୋ ପାଖରେ 5000 ଟଙ୍କା ଥାଏ। ସେଇ ଟଙ୍କାରେ ମୁଁ ମେଡିସିନ କିଣି ନର୍ସକୁ ଦେଇ ଆସିଲି। ତାପରେ ମୁଁ ଆଉ କିଛି ଜାଣିନି। ଏଇଠି ଆସି ଦେଖିଲା ବେଳକୁ ସେ ଆପଣଙ୍କ ଝିଅ।
ସେଇଦିନ ଠାରୁ ତାର ଏ ଅବସ୍ଥା ବାବା। ସେ ମନେ ମନେ ତମକୁ ବହୁତ ଖୋଜୁଛି। କେତେବେଳେ କେତେବେଳେ ଖାଉଛି ତ କେତେବେଳେ ଖାଉନି, କେତେବେଳେ ଶୋଉଛି ତ କେତେବେଳେ ଇଆଡୁ ସିଆଡୁ କଣ କହୁଛି, ତାରେ ମାନେ ମତଲବ କିଛି ନାହିଁ।
ଆଚ୍ଛା, ଆପଣମାନେ ତ ତାଙ୍କୁ ଡକ୍ଟର ଦେଖେଇଥିବେ?
ହଁ।
ଡକ୍ଟର କଣ କହୁଛନ୍ତି?
ସମସ୍ତଙ୍କୁ ସେ ଗୋଟାଏ କଥା, ସେ ଖୋଜୁଥିବା ମଣିଷଟାକୁ ଯଦି ସେ ପାଇଯାଏ ତାହେଲେ ହୁଏତ ସେ ଭଲ ହେଇଯିବ। ତା ଛଡା ଆଉ ତା ପାଇଁ କିଛି ମେଡିସିନ ନାହିଁ, ଖାଲି ଶୋଇବା ପାଇଁ ଯାହା ମେଡିସିନ ଦିଆଯାଉଛି।
ତମେ ମୋ ଝିଅ ପାଇଁ ଭଗବାନ ବାବା। ମୁଁ ତୁମକୁ ହାତ ଯୋଡୁଛି, ତମେ ମୋ ଝିଅକୁ ବଞ୍ଚେଇଛ। ମୁଁ ତୁମ ହାତ ଧରୁଛି, ମୋ ଝିଅକୁ ତମେ ବାହା ହେଇଯାଅ।
ତୁମକୁ ପାଇଛି ତପସ୍ୟା କରି।